ଏଥର କ'ଣ ପାଇଁ ହେଲା, that is the reason. ଏଇ ଯେଉଁ କ'ଣ ପାଇଁ ହେଲା is a question of our film Sindura. Sindura, ଯେମିତି ଆପଣ ନାଁ ଶୁଣୁଛନ୍ତି ସିନ୍ଦୁରା, ସିନ୍ଦୁରା ଫାଟିବ ବୋଲି ଗୋଟେ କଥା ଅଛି। କୁହନ୍ତି ନା, ଯେତେବେଳେ ଅଧିକ ହେଇଯାଏ କିଛି ଜିନିଷ କି ମାଠିଆରେ ଅଧିକ ପାଣି ହେଇଯାଏ, ସେତେବେଳେ ମାଠିଆଟା ଫାଟିଯାଏ। ଏଇଟା ବି ଗୋଟେ ବ୍ଲାଷ୍ଟ ଟାଇପ୍ର ସୋସାଇଟିକୁ ଜାଗୃତ କରିବା ଲାଗି ଏ ସିନେମାଟା ଗୋଟେ ଇନଫୋଟେନମେଣ୍ଟ ମିଡ଼ିଆରେ ଲୋକଙ୍କ ପାଖରେ ପହଞ୍ଚାଯାଇଛି। ଆଉ ସେଥିପାଇଁ ତାର ନାଁ ସିନ୍ଦୁରା ଏକଦମ ସଠିକ୍ ଭାବରେ ନାଁ ଦିଆଯାଇଛି। ଆପଣ ଜାଣିଥିବେ, ଏଇଟା ରାସେଶ୍ୱରୀ ଏଣ୍ଟରଟେନମେଣ୍ଟର ପ୍ରେଜେଣ୍ଟେସନ୍ ଆଉ ଫିଲ୍ମର ନିର୍ଦ୍ଦେଶନା ଆଉ କାହାଣୀ ଲେଖିଛନ୍ତି ବିରଞ୍ଚି ସାର୍, ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍, ସଂଳାପ ଲେଖିଛନ୍ତି ବିଜୟ ସାର୍ ଆଉ ପ୍ରଯୋଜନା କରିଛନ୍ତି ଦିଲୀପ ସାର୍। ନୂଆ ଯୋଡ଼ି ଆପଣମାନେ ଦେଖିପାରିବେ ସୁପ୍ରିୟା ଆଉ ଅଭିଷେକର। ଆଉ ତା ଭିତରେ ମୁଁ ଗୋଟେ ଛୋଟିଆ ରୋଲ୍ଟେ କରିଛି, ଯେଉଁଟାକୁ ଗେଷ୍ଟ ଆପିୟରାନ୍ସ ବୋଲି କହିପାରିବ, କାହିଁକିନା ଏତେ ମାନେ ସର୍ଟ ପିରିୟଡ଼ ଲାଗି ମୁଁ ଫିଲ୍ମରେ ଅଛି ଯେ ତାକୁ ଗେଷ୍ଟ ଆପିୟରାନ୍ସ ହିଁ କୁହାଯାଇପାରିବ। କିନ୍ତୁ ସିନେମାକୁ ଏଇଟା ଅଗ୍ରଗତି କରୁଛି। କାହାଣୀରେ ଏଇ କ୍ୟାରେକ୍ଟରଟା ନଥିଲେ କାହାଣୀଟା ଆଗକୁ ବଢ଼ିବନି। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏତେ ବଢ଼ିଆ କାହାଣୀରେ ମୋତେ ଗୋଟେ ସୁଯୋଗ ମିଳିଲା। ହଁ, ଏମିତି ଫିଲ୍ମ ମୁଁ କେବେ କରିନଥିଲି। ଏଇଟା ଫର୍ ଏଭ୍ରି ଅଡ଼ିଏନ୍ସ ମୁଁ କହିବାକୁ ଚାହୁଁଛି। ୟା ଆଗରୁ ମୁଁ ଏଣ୍ଟରଟେନମେଣ୍ଟ ବେସ୍ଡ ଫିଲ୍ମ ଗୁଡ଼ା ବେଶୀ କରିଛି। ୟା ଆଗରୁ ଗୋଟେ କରିଥିଲି ଟି ଫିଲ୍ମ, ଯେଉଁଟାକି ଅଗେନ୍ ଟିକେ ଇନଫୋଟେନମେଣ୍ଟ ବାଲା ଥିଲା। This is a pure infotainment ବାଲା ଫିଲ୍ମ, ମାନେ ଆପଣଙ୍କୁ ଇନଫର୍ମେସନ୍ ଦିଆହେଉଛି ଆଉ ଏଣ୍ଟରଟେନ୍ କରାହେଉଛି। କାହାଣୀ ଗୋଟେ ଏମିତି ଟପିକ୍କୁ ନେଇକିରି ଲୋକଙ୍କ ପାଖରେ ପହଞ୍ଚା ହେଉଛି, ଯେଉଁଟା ଲାଗି ନିହାତି ସଜାଗ ରହିବା ଦରକାର। ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଏବେ ମାର୍କେଟରେ ଗୋଟେ କେସ୍ ଆସିଥିଲା, ଆପଣମାନେ ସମସ୍ତେ କଭର୍ କରିଥିବେ। ଅଙ୍ଗୁର ଖାଇକିରି ଲୋକ ମାନେ ବହୁତ ରୋଗାଗ୍ରସ୍ତ ହେଲେ, କିଏ ତଣ୍ଟି ବିନ୍ଧିଲା, କାହାର ସର୍ଦ୍ଦି ହେଲା। ତ ଅଙ୍ଗୁର ଖାଇକି କାହିଁକି ହେଲା? ଅଙ୍ଗୁର ତ ଆମେ ମାନେ ବର୍ଷ ବର୍ଷ ଧରି ଖାଉଛେ ବଜାରରେ, ବର୍ଷ ବର୍ଷ ଧରି ଖରାଦିନରେ ଅଙ୍ଗୁର ଆସେ, ଆମେ ଖାଉ, ଅଳ୍ପ ଦାମରେ ମିଳେ ବୋଲି ଖାଉ। ଅଙ୍ଗୁର ଗୁଡ଼ା ଏଇଥିପାଇଁ ଇନଫେକ୍ଟେଡ଼ ଆମକୁ କରିଲେ କାହିଁକିନା ସେମାନେ ପେଷ୍ଟିସାଇଡ଼୍ ଟ୍ରିଟେଡ଼୍ ଥିଲେ, ହାଇବ୍ରିଡ଼ ସଲ୍ୟୁସନ୍ ଟ୍ରିଟେଡ଼୍ ଥିଲେ। ପେଷ୍ଟିସାଇଡ଼୍ ଟ୍ରିଟେଡ଼୍ ଏଇଥିପାଇଁ ଯେ ଅଙ୍ଗୁର ବେଶୀ ଦିନ ଗଛରେ ଫଳିକି ରହିଲେ ତା ଦେହରେ ପୋକ ହେବେନି। କାହିଁକିନା ଅଙ୍ଗୁର ଏମିତି ଗୋଟେ ଜିନିଷ, ଜଲ୍ଦି ମାନେ ଟିକେ ପାଚିଲା ମାନେ ପୋକ ଖାଇ ଦେଇକିରି ତାକୁ ସତ୍ୟାନାଶ କରିଦେବେ, ଗୋଟେରୁ ପୁରା ସବୁ ପଚିଯିବ। ଆଉ ହାଇବ୍ରିଡ଼ ଯେଉଁ ଟ୍ରିଟମେଣ୍ଟ ହୁଏ, ସେଟା ତାକୁ ପଚେଇବା ଲାଗି, ତାକୁ ମିଠା କରିବା ଲାଗି, ତାକୁ ବଡ଼ ସାଇଜ୍ ଦେବା ଲାଗି, ୱେଟ୍ ଅଧିକ ହେବ। ତ ସେଇ ଟ୍ରିଟମେଣ୍ଟ ଆମେ କ'ଣ ଜାଣିଥିଲେ ଏଗୁଡ଼ା ସବୁ? ଆଉ ଜାଣିଥିଲେ ବି ଆମେମାନେ ତାକୁ ଅବହେଳା କରୁଥିଲେ। କିନ୍ତୁ ଯେତେବେଳେ ଦେହ ଖରାପ ହେବା ଆରମ୍ଭ ହେଲା, ଆମେ ସଜାଗ ହେଲେ। ତ ସିନ୍ଦୁରା ହେଉଛି ସେଇ ସଜାଗ କରିବାର ମୂଳ ମନ୍ତ୍ର ଆପଣମାନଙ୍କ ଲାଗି। ଡେଫିନେଟଲି ମା କ୍ୟାରେକ୍ଟରରେ ଦେଖିବେ, ଆଉ ଗୋଟେ ଆଗ୍ରେସିଭ୍ ମା କ୍ୟାରେକ୍ଟରରେ ଦେଖିବେ, କାହିଁକିନା ଆଉ ଚୁଲବୁଲି ତ ମୁଁ ଆଉ କ୍ୟାରେକ୍ଟର କରିପାରିବିନି, ମୋର ବୟସ ନାହିଁ। ମୁଁ ବାଇ ଦ we ମୁଁ ଜୀବନରେ ଚୁଲବୁଲି କ୍ୟାରେକ୍ଟର କେବେ କରିନି। ବଟ୍ ହଁ, ଚରିତ୍ରଟା କାହାଣୀକୁ ଗତିପଥରେ ନେଇଯାଉଛି। ଛୋଟ ଚରିତ୍ରଟା, କିନ୍ତୁ କାହାଣୀରେ ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ରଟା। ନ ମିଳିଲେ ବି ମୋର କିଛି ଅସୁବିଧା ନାହିଁ, ହଁ, କିନ୍ତୁ ମୁଁ ଚାହିଁବି ସିନେମାଟାକୁ ଭଲ ପାଏ। ମୋତେ ନ ମିଳୁ ଚଳିବ, କିନ୍ତୁ ସିନେମାକୁ ଭଲ ପାଇବା ମିଳିବା ଦରକାର।